କେନ୍ତା ହେବା? ଆର୍ କପଟୀ ଦୁତିଲୋ କଥା କହୁ ଅନୀତି, ବିଟପିଲ କହୁ ଅନୀତି। କାଇଁ କହିଲି ରେ ମା, ପଇସା ଲୁଭେ ଆଇଛ, କେନ୍ତା ହେବା? ଆର୍ ଦୁଚାରୁଣୀ ବିଟପି ବୁଦ୍ଧିର ନାଇଁ କହ ଦୂତୀ।
ଭାଗ୍ୟ ଭରେ ପଡ଼ି ଯାଉଛି।
କେନ୍ତା ହେବା? ଫିରି ଜମକର। ଆର୍ କପଟୀ ଦୁତିଲୋ କଥା କହୁ ଅନୀତି, ବିଟପିଲ କହୁ ଅନୀତି। ଆର୍ ଦୁଚାରୁଣୀ ବିଟପି ବୁଦ୍ଧିଲ ନାଇଁ କହ ଦୂତୀ। ଦୁଚାରୁଣୀ ବିଟପି ବୁଦ୍ଧିଲ ନାଇଁ କହ ଦୂତୀ। ମକର, ମୋର ଗୁଟେ କଥା ମନ ଧ୍ୟାନ ଦେଇକରି ଶୁନ। କହେମି, ଆର୍ ଲାଖ କାଚ ସିନ୍ଦୁର ପାଇଲ ସୌଭାଗ୍ୟବତୀ ହେବୁ, ମକରର ସୌଭାଗ୍ୟବତୀ ହେବୁ। ଆର୍ ବିଶ୍ୱାସରେ ବିଷ ଦେଇ ଦୂତୀ କି ଲାଭ ପାଇବୁ? ଲାଖ କାଚ ସିନ୍ଦୁର ପାଇଲ ସୌଭାଗ୍ୟବତୀ ହେବୁ, ମକରର ସୌଭାଗ୍ୟବତୀ ହେବୁ। ମୋର ବିଶ୍ୱାସରେ ବିଷ ଦେଇ ଦୂତୀ କି ଲାଭ ପାଇବୁ? ଆର୍ ପତି ଠାରେ କପଟ କଲେ ତାର ନରକରେ ଗତି। ସ୍ୱାମୀ ଠାରେ କପଟ କଲେ ତାର ନରକରେ ଗତି। ଦୁଚାରୁଣୀ ବିଟପି ବୁଦ୍ଧିଲ ନାଇଁ କହ ଦୂତୀ। ଏ ଦୁଚାରୁଣୀ, ଏ ମଲମପଟି, ଦୁଚାରୁଣୀ ହଇ ଖାଇ ଦୂତିଲ ନାଇଁ କହ ଦୂତୀ। କଥାରେ ଅଛି ପରେ ମକର, ପତି ଗୁରୁପତି ପରମ ବାନ୍ଧବ ପତି ସେବା ନାରୀ ଧର୍ମ, ପତି ଗତି ମୁକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ। ନିଜର ସ୍ୱାମୀ ନେ ସବୁ ସମର୍ପଣ କରିଦେଲେ ସେଟା ହିଁ ଭାବ ଭକ୍ତି। ତମେ ସୁଲକ୍ଷଣୀ ନାରୀ ବୋଲିକରି ପରିଚିତ ହେବ। ତମର ବାପା ମା ତମକୁ ସୁକନ୍ୟା ବୋଲି କନ୍ୟା ଦାନ କଲେ, ହେଲେ ତମର ଶାଶୁ ଘରକେ ଆସିକରି ତମେ କାଁ କରୁଛ ଏଇଟା? ବେପାର ଚଲେଇଛ ଯେତେବେଲେ ଅଲଗା ଗୁଟେ, ତାମାନେ ତମର ସ୍ୱାମୀଙ୍କର ହାତ ଧରେଇ ଦେଲେ ତମର ବାପା ମା, ଝିଅ ଲୋ ଆମର ଇଜ୍ଜତକେ ତଲେ ନାଇଁ ପକାବୁ ବୋଲିକରି ତମର କେଡ଼େ ମାନ ସମ୍ମାନରେ ବଟାଲେ। ହେଲେ ତମର ବାପା ମାର ଇଜ୍ଜତକେ ତଲେ ପକେଇ ତାଙ୍କର ମୁଡ ତଲ କରୁଛ ଲୋ, ହାଇ ଖାଇ। ଏନ୍ତା କାମ କରବ, ମାଗି କରି ଖାଇଲେ କିଛି ତାମାନେ ଭୁଲ ନାଇଁ ସେ କି କିଛି ପାପ ନାଇଁ ସେ। ଆର୍ ଏନ୍ତା କାମ କଲେ କେନ୍ତା ହେସି ଜାନିଛ? କାଁ କଲେ ଜାନିଛ? ଆର୍ ମାତା ପିତା ଦାନ କଲେ ତତେ ସୁକନ୍ୟା କହି, ମକରର ସୁକନ୍ୟା କହି। ଆର୍ ନାଗୁଣୀ ସାଜିଲୁ ସ୍ୱାମୀ କୋଳରେ ରହି। ମାତା ପିତା ଦାନ କଲେ ତତେ ସୁକନ୍ୟା କହି, ବିଟପିଲ ସୁକନ୍ୟା କହି। ଆର୍ ନାଗୁଣୀ ସାଜିଲୁ ସ୍ୱାମୀ କୋଳରେ ରହି। ଆର୍ ରାମ ବୋଲେ ଧିକ ଜୀବନ ଯେ ସାଜେ ବିଟପି। ରାମ ବୋଲେ ଧିକ ଜୀବନ ଯେ ସାଜେ ବିଟପି। ଦୁଚାରୁଣୀ ବିଟପି ବୁଦ୍ଧିର ନାଇଁ କହ ଦୂତୀ। ଏ ଦୁଚାରୁଣୀ ବିଟପି ବୁଦ୍ଧିର ନାଇଁ କହ ଦୂତୀ।
ଆଲୋ ବ୍ୟାସ ଦେବ ଜ୍ଞାନୀ ଲୋ, ଭାଇ ବୋଉ ରମିଲେ ପୁଣି ମା, ଭାଇ ବୋଉ ହରିଲେ ପୁଣି। ବ୍ୟାସଦେବ ଜ୍ଞାନୀ ଲୋ, ଭାଇ ବୋଉ ରମିଲେ ପୁଣି ମା, ଭାଇ ବୋଉ ହରିଲେ ପୁଣି।
ସତେ କାଁ?
ସତେଲ ବ୍ୟାସଦେବ ଏଡ଼େ ବଡ଼ ଜ୍ଞାନୀ, ତାଙ୍କର ଭାଇ ବୋଉ ସଙ୍ଗେ ରମଣ କରୁଥିଲେ।
ହଁ।
আর ତୁମେ ଗାଁ ପିଲା ନିକେ ଗଲେ ନାଇଁ ଚଲୁଛେ।
ବୋଇଲେ ତମେ ଏଇଟା ଗାଁକେ ଶିକ୍ଷା ଦେଇ ଆଇଛ ମା ବୁହେନ ମାନଙ୍କୁ ଯେ ଆର୍ ଏତେ ଲୋକମାନଙ୍କୁ ଏଇଟା ଭକୁଆ ବନେଇ ଆଇଛ ନାଇଁ କାଁ ଯେ ବ୍ୟାସ ଦେବ ତ ଏଡ଼େ ବଡ଼ ଲୋକଟି, ସେମାନେ ତାଙ୍କର ଭାଇବର ସହିତ ରମଣ କଲେ ଯେ ଚଲଲା ବୋଲୁଛନ୍।
ଭଲଟା ଗୋଟେ ଗା ସମ୍ବଲପୁରୀଟେ। ହଁ, ଭଲଟା ଗୋଟେ ଗା।
ବୋଇଲେ ଇନେ ଏନ୍ତା ଶିକ୍ଷା ଦଉଛ, ତମେ ବି ଏନ୍ତା କର, ତଣ୍ଟି ଚିପି ଧରି ଭାଇ ଖାଇ
ନାଇଁ ଶିଖଲା କିଏ ଶିଖଲା ନ କେନ୍ଟା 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 ଚଲସି ଯେ ଘଣ୍ଟା ସେରା ନାଇଁ କାଁ ଗୋ।
ହଲ ଖାଇ ଖାଇ ଭାଇବ ମାନଙ୍କୁ ପରେ ଅଧା ଦୂର ବାଟ ଦେସନ୍ ଲୋ।
ହଲା ପ୍ରୀତି ଦୁଇ ପ୍ରକାର, କେନ୍ ପ୍ରୀତି କେନ୍ ଚଲସି। ତୁମରଟା ଯେନ୍ଟା ଏଇଟା କହୁଛେ ଚଲବା, ମୁଇଁ କଥା କହବା ନା ଗୋ।
କହ ତ, କହ କହ କହ।
ଆର ବ୍ୟାସଦେବ ଜ୍ଞାନୀ ଲୋ, ଭାଇ ବୋଉ ରମିଲେ ପୁଣି ମା, ଭାଇ ବୋଉ ହରିଲେ ପୁଣି।
ଆର୍ ମାମୁ ଥିର ନାଇଁ।
ଏଡା ବଡ଼ ସଂସାର ମଧ୍ୟରେ କିଏ କିଏ ପାଞ୍ଚ ପାଞ୍ଚଟା ପତି କରିଛନ୍ ଆର୍ ସତୀରେ ଅଛନ୍ ଜାଣିଛ? ମା ଗୋ, ଆମର ମନୁଷ୍ୟ ନା ଖାଲି ରିସ୍ମି ଝଡ଼ାଉଛନ୍ ନ। କିଏ କିଏ ଜାଣିଛ ତ ନା? ଆଲୋ ଗୋମାତା ଦ୍ରୌପଦୀ କୁନ୍ତିଲ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଗୋମାତା ଦ୍ରୌପଦୀ କୁନ୍ତିଲ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ସତୀରା ଗଣନା ଭାରତର କଥା, ଆଲା ସତୀରା ଗଣନା ଭାରତର କଥା, ମନେ ଭାବୁଥିବୁ କୁନାର ଲେଖା।
କିଏ ହେଲା? କିଏ ଏଇ କଥା ଟିକେ କହୁଛେ କହ, ମୁଇଁ ଅଡୁଆ କରମି।
କୁନା କୁନା ହେ ପୁନା ପାନିର କୁନା।
କେନ୍ କୁନା କଣା ଯେ ଆମେ ନାଇଁ ଚିହ୍ନି।
କୁନା ହେଲା ବହୁଟରେ ଯେନ୍ ବ୍ୟାଗ ମୁନାରା ଭରି କରି ନେସି।
କିଏ ସେ ଜାଟି କୁଟି? ସେ ଖେଡୁ ମୂଷା ମାଗ।
ହଁ, ଖେଡୁ ଖେଡୁ ଅଲସିଦା ଗୋ।
ହେ ଖେଡୁ ଖେଡୁର ମାର ଜାଣିଛୁ ତ?
ଆଲା ସତୀରେ ଗଣନା ଭାରତର କଥା, ସତୀରେ ଗଣନା ଭାରତର କଥା, ମନେ ଭାବୁଥିବୁ କୁନାର ଲେଖାରେ, କାଣ୍ଡରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା।
ସନ୍ଧ୍ୟା ମା ଆଁଖ ଦେବୁ।
ଆଲୋ ପିଲାକେ ବାଉନୁଛ, ଚାଲ ଦେଖବ କଷି କାକାର ମିତାନ ଦିচ্ছে, ନୁନ ମିର୍ଚା କିଛି ନା ଲାଗେ, କେତେ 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 ଖାଇଲା ଡଗର ଖାଇବୁ।
ନାଇଁ ମାନୁ।
ଟପ୍ ଟପ୍ କିଣି ଦେବୁ।
ଆସ ଆସ ଯିବା ଆସ,
ତାର ମନକୁ ପଳେଇ ସୋର ଯିବା।
କାଁ ବୋଇଲ?
ଚାଲ ଯିମା।
କେନିକି ଯିମା?
ହେ ପିଲା ନିକେ
ଆମେ ନାଇଁ ଯାଉଁ। ତମର ଫୁଟଲା କରି ଦେଖିଯା ଫୋନ କରବାଟା ମାଗ ଏଡ଼େ ମୋବାଇଲ ଦେଇছে କିନେ ପିଲା।
ନାଇଁ ଦେଇ ମୋ ବାପା ପଠେଇ ଦେଇছে, ମାତେ ମାତେ କେନ୍ କଥା ନାଇଁ ଜାନି ମୁଇଁ ଯିବା କି ନାଇଁ?
ଆମେ ନାଇଁ ଯାଉ ମକର, ଆର୍ ତମେ ଯ ଫିରି ଯାଉନ।
ହଁ, ତୁମେ ହଁ
ତମେ ବଲବ କି ବାବୁ ଗୋ, ତମର ମାଇ ତ ବହୁ ଆସେ ଲୋକ ଆସି ନାଇଁ ପାରନ୍, ଘର ଦ୍ୱାର କାହାକେ ଦେବେ ଆର୍ ଆଇବେ, ତାକର ସୁରୁ ବି ଛୋଟ ଛୁଆଟେ ଅଛ, ବୋଲ ବୟସ ନାଇଁ ହେବାର ତାଲ, ବୁଦ୍ଧି ଜ୍ଞାନ ନାଇଁ ଜାନବାର ତାଲ।
କିଛି ନାହିଁ ଆଉ କାହାକେ ବି
ଆର୍ ତମେ ପରେ ନିଜେ ଯ ବୋଲବ।
କାଇଁ କିଛି
କେନ୍ତା କରବି?
ହୁଁ।
ରାଜା ବାସିନିଆ। ଆଜି।
କାଁ ବୋଲି କହିବ?
ହଁ,
ସେ ପିଲା ଘରକୁ ଖାଲି ଆଜି ବୋଲବ, ତମର ମାଇ କହିଛନ୍ ଯୋ ବୋଲବ।
ହେନ୍ତା ତ ମାମୁ ଜାଣିବା ନାଇଁ ପରକେ ତୋର ମା ସରିନା ବୁଝାଲେ କେନା ବୁଝବେ?
ହଁ,
ଆର ଦୁତିକା ବଇଲେ ଯାଉଛି ମୁଇଁ ମୋର ବାବା ସତନି ମାନିଲ ନାହିଁ।
ହେ ମା ଶୁଣି ରାଧିକା ନ ଦେଲେ ଉତ୍ତର, ହେ ଗଲା ବାଟ ତୋତେ ମାରୁଚେ କରରେ ଘିଚିବା ବୁଢା ଗୁଡ଼ାର।
ଆଗ ଦୁତି ପରବେଶ କୃଷ୍ଣ ପାଶ।
ଆହା ଦକ୍ଷିଣ ଯଶୋଦା ସୁତ ଆଗ ପଚାରନ୍ତି ସେଇ ଗୋ କି ବୋଇଲେ ରାଇ ଦୂତିକେ ଗୋ ଧନରେ କିସ ଦେଲେ ସମାଚାର। କାଁ ଲାଗ ଫିରି ଆଇଲ?
କାଣା କହିଲା ଅଛ ବାବୁ?
ହଁ,
ତୁମର ମା ନାଇଁ ବୋଇଲେ ପିଲା ତମକୁ ସତେ ନାଇଁ ବୋଇଲେ ଗା?
ଠକୁଛ ଗୋ, ସତେ ଠକୁଛ?
ସତେ ବିଶ୍ୱାସ କର ନାଇଁ ବୋଇଲେ ପାଉନି ଲେଗା କେତେ ପ୍ରକାର କ ହେ ପିଲାର କଥା କହୁଛେ।
କାଁ ବୋଇଲେ, କାଁ ବୋଇଲେ, କାଁ ବୋଲି
ରଚେଟେ ଅଛେ, ବୁନ୍ଦେଟେ ଅଛେ, ଥୁପେଟେ ଅଛେ, ତାର ତ ନାକ ତିନ ପତର ନଙ୍ଗଲ ହେବା ବୋଇଲେ ଗୋ।
ଯେ ଗୋଟେ ପତର ନଙ୍ଗଲ ତମ ଡୁଲିରେ ଫାନ୍ଦବେନି ବୋଲছি ତ।
ମୁଇଁ କା ଜାଣିଛେ ତୁମେ କେନ୍ ଡୁଲିରେ ଫେନବ, କେନ୍ ଡୁଲିରେ ନାଇଁ ଯେ।
ହଉ ଠିକ ଅଛି ତାହେଲେ ତୁମେ
ଆଗା ଆଗା ବାବୁ, ହେନ୍ତା ତ ବୋଇଲେ ବୋଇଲେ ଆର୍ କାଁ ବୋଲେ ଜାଣିଛ?
ହଁ
ଏ ମକର ଆସନ୍ତା ବୋଇଲେ ହେ ପିଲାକେ କହିଦବ ଏବେ ବୋଲେ ତୁମେ ପରା ଯିବ ଗୋ।
ହଉ ଠିକ ଅଛି ତାହେଲେ ମତେ କହିଛ ନା ଏବେ ବୋଲି ତ।
ହଁ ହଁ, ହେଟା ତ କହିଲେ କହିଲେ ଆର୍ ଏଇଟା ଗୋଟେ ନିଅ ଦେଇଦବ ବୋଇଲେ ଏଇଟା ଦେଇଛନ୍ ଧର।
ହଁ ଠିକ ଅଛି ତାହେଲେ ଏଇଟା ଦେଇଛନ୍,
ହଁ
ହଁ, ଚିହ୍ନା ଦେଇଛନ୍।
କେତେ ଭଲ ନି ପାଉଛନ୍ ମୋର ମାଇ ଘରେ ନାଇଁ।
ତତେ କେତେ ଭଲ ନାଇଁ ପାଉଛନ୍।
ହୟ ହୟ
ଆଗା ବାବୁ, ଦେଖି ଚାହିଁକିରି ଯିବ ଟିକେ।
ହଉ ଠିକ ଅଛି।
ଆର୍ ତାକର ଘରେ ବିଲାତି କୁକୁରଟେ ଅଛେ।
ହଁ କୁକୁରକେ ଆମେ ଏଇଟା ଦେଇକିରି ପୋଷମୁ ନା ମୁଁ।
ହେ କୁକୁର କାଁ କରବା ସେଟା ଯେ?
ହେନ୍ତା ହେଲା ଯାଉଛେ ମୁଇଁ ତିନ।
ହଁ ହଁ ଯା।
ଆର୍ ଦୁତି ଚଲିଲାନି ଯା ସଦନା।
ହେ ମୁଁ ଯିବି ଏବେ କୁଞ୍ଜ କାନନ। ହରି ହେ ଦୂତି କାମ କରୁ ଶୁଣି ଅଚ୍ୟୁତ, ଆହେ ମଦନ ୟାନରେ ତନୁ ଆରତ। ଆହେ ପଳଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନ ପୁରା କଲା ଗମନ ରାଧା ଶୟନ ମନ୍ଦିରେ। ଆହା ଦ୍ୱାରେ ପରବେଶ ଗଲା ହୃଷିକେଶ ନାରାୟଣ ନାରାୟଣ ହେ। ହରି କବାଟରେ କର ଦେଲେ ଦୀନବନ୍ଧୁ ହେ। ପିଲା ଲୋଚନ ମାଇ ଘରକେ ତ ଆମେ ନିଜେ ପଲେଇ ଆଇଛୁ, ହେଲେ ମାଇ ଘରକେ ଟିକେ ଉଠାବାକେ ପଡ଼ବାରେ ପିଲା।
ଓ ହଁ ହଁ ହଁ
ରାଧା ମାଇ, ଆଗ ମାଇ ଏନ୍ତା କରିନି ଉଠନ୍, ଆମକୁ କହି ପଠେଇଛନ୍ ଆଇବେ ବୋଲିକିରି ଫେନ୍, ହେଲେ ମୋର୍ ମାଇ ଘରେ ନେଇ ଉଠବାର।
ହେନ୍ତା ଉଠା ନାଇଁ ଉଠେ। ହଁ ହଁ,
ଏ ମତେ କହି ପଠାଲ ଆଇବେ ବୋଲି,